ତା ଦେହ ମୁଣ୍ଡ ଯାକ ଓଦା ହେଇଗଲି ପାଣି ପକେଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ କୁକିଂ ରେସିପି ସେୟାର କରୁନି, ଜଷ୍ଟ ଯାହା ଘରେ ଫଙ୍କସନ୍ ଚାଲିଛି ତ ତାର ଭିଡ଼ିଓ ସେୟାର କରିଥିଲି। ତ ଆଜି ହେଉଛି ଆମ ଝିଆରୀର ବାହାଘର ଥିଲା। ଆପଣମାନଙ୍କୁ ହଳଦୀ ଆଉ ମେହେନ୍ଦୀର ମାନେ ଫଙ୍କସନ୍ର ସବୁ କେମିତି କ'ଣ ହେଇଥିଲା, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଦେଇଛି ସର୍ଟରେ। ଲଙ୍ଗ୍ ଭିଡ଼ିଓ ତ ବନେଇ ହେଲାନି, ତ ନିହାତି ଆପଣମାନେ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଦ୍ୱିପହରରେ ଯେତେବେଳେ ମୁଁ ଯାଇଥିଲି ନାନାଙ୍କ ଘରକୁ, ତ ସେଠି ଝିଅର ଯିବା ଟାଇମ୍ ହେଇଥିଲା, ମାନେ ଘରୁ ବାହାରୁଥିଲେ ମଣ୍ଡପକୁ ଯିବା ପାଇଁକି। ତ ଆପଣମାନଙ୍କୁ ଦେଖେଇ ଦେଇଛି ଜଷ୍ଟ ଟିକେ, ଆଉ ସବୁ ସର୍ଟରେ ଅଛି, ଆପଣମାନେ ଦେଖିପାରିବେ। ତ ସନ୍ଧ୍ୟାବେଳେ ଆମେ ଚାଲିଲୁ। ଦେଖିପାରୁଥିବେ ଗାଁରେ ସମସ୍ତେ ବି ବସିଛନ୍ତି, କାହିଁକି ନା ସାଙ୍ଗମାନେ ସମସ୍ତଙ୍କ ପାଇଁକି ଗାଡ଼ି ହେଇଥିଲା, କିନ୍ତୁ ଗାଡ଼ି ତ ଥରେ ଥରକେ ଆସିକି ନେବ, ତ ତାକୁ ଆଉ ଅପେକ୍ଷା ନ କରିକି ଆମେ ହଜବେଣ୍ଡ ଆଉ ପିଲାମାନେ ମୁଁ ଆମେ ଚାଲିଲୁ। ତ ମୋର ମେକଅପ୍ ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯେତେବେଳେ ମୁଁ ମେକଅପ୍ ନେଇଥିଲି, ସେତେବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଘରକୁ ମୋର ନଣନ୍ଦ ନଣଦେଇ ସମସ୍ତେ ଆସିଥିଲେ। ତ ସେଥିଲାଗି ବ୍ୟସ୍ତତା ଭିତରେ ମୁଁ ଆଉ ସୁଟ୍ ମାନେ ନିଜେ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏଇଠି ଗାଡ଼ିରେ ଗଲାବେଳେ ଆପଣମାନଙ୍କୁ ଜଷ୍ଟ ମୋ ମୁହଁଟା ଦେଖେଇ ଦେଉଛି। ତ ଆମର ଭୋଜି ହେଉଥିଲା ଶିଶୁପାଳଗଡ଼ ଆଡ଼େ, ସରି, ଧଉଳି ଆଡ଼େ, ସେଇଟା ରୁଚିକା ମଣ୍ଡପ। ତ ସେଠି ଚାଲିଥିଲା। ଏଠି ବର ବି ଆସିକି ଅଧା ବାଟରେ ମାରିଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ହେଲାଣି ପହଞ୍ଚି ନଥିଲୁ। ତ ଚାଲନ୍ତୁ, ବରଯାତ୍ରୀ ବି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ବି ଜାଣିନଥିଲି ଏଇଟା ହେଉଛି ଆମ ବରଯାତ୍ରୀ ବୋଲିକି, କାରଣ ଦୁଇ ତିନିଟା ବରଯାତ୍ରୀ ଏପଟ ସେପଟ ହେଇକି ଯିବା ଆସିବା କରୁଥିଲେ, କିନ୍ତୁ ଜଣାପଡ଼ୁନଥିଲା। ତ ଷ୍ଟାର୍ଟ ହେଇଯାଇଥିଲା ଧଉଳି ଛକଠୁ ବରଯାତ୍ରୀ ଯିବା ପାଇଁକି। ତ ଫାଇନାଲି ଆମେ ପହଞ୍ଚିଗଲୁ ମଣ୍ଡପ ପାଖରେ। ଆପଣମାନଙ୍କୁ ଦେଖେଇ ଦେଉଛି। ଟିକନିକ୍ ତ ମୁଁ ବନେଇ ପାରିଲିନି, କାହିଁକିନା ମୋ ପିଲାମାନେ ବହୁତ ଏକ୍ସାଇଟ୍ ଥିଲେ ଭିତରକୁ ଯିବା ପାଇଁକି। ତ ସବୁଟା ମୁଁ ସୁଟ୍ କରିପାରିନଥିଲି। ଯେତିକି ବି ସାଙ୍ଗମାନେ ମୁଁ ସୁଟ୍ କରିଥିଲି, ଆପଣମାନଙ୍କୁ ସବୁ ଟିକିନିଖିକି ଦେଖେଇ ଦେଉଛି। ତ ଚାଲନ୍ତୁ, ଏଣ୍ଟ୍ରି କରିବା ଭିତରେ ସାଙ୍ଗମାନେ ଗୋଟେ ମାନେ ନୂଆ ବ୍ଲଗରଙ୍କ ସାଥିରେ ଦେଖା ହେଲା। ୟୁଟ୍ୟୁବ ମାନେ ସେ ବି ୟୁଟ୍ୟୁବ ବ୍ଲଗର, ତ ବହୁତ ପୁରୁଣା ସେ, ତ ମୋ ପାଇଁକି ନୂଆ, କାହିଁକିନା ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ସେ ଆମରି ଏରିଆର, କିନ୍ତୁ ମୁଁ କେବେ ବି ଦେଖିନଥିଲି। ଯେହେତୁ ମୋ ଝିଆରୀର ସାଙ୍ଗ ଥିଲେ, ତାଙ୍କୁ ଇନଭାଇଟ୍ ହେଇଥିଲା, ତ ସିଏ ବି ଆସିଥିଲେ। ରାଧା ସାଧା ବୋଲିକି ତାଙ୍କର ଗୋଟେ ବ୍ଲଗ୍ ଅଛି। ତ ସେ ତ ଏଠି ତାଙ୍କ ସାଥିରେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ଆପଣମାନେ ଦେଖିକି ବି ଜାଣିପାରିବେଣି। ତ ଚାଲନ୍ତୁ, ଫାଷ୍ଟରେ ମୋତେ ଆଜି ବହୁତ ଖୁସି ଲାଗିଲା, କାହିଁକିନା ସାଙ୍ଗମାନେ ମୁଁ ଯେତେବେଳେ ଦେଖିଲି ଗୁପଚୁପ ଭାଇନା, ସିଏ ବି ଆମ ଗାଁର, ମାନେ ବନମାଳପୁରର। ତ ଏଠି ବନମାଳପୁରର ଅଧେ ସବୁ ଆସିଥିଲେ, ମାନେ ଆଇସ୍କ୍ରିମ୍ ବାଲା ଗୁପଚୁପ। ତ ଏମାନଙ୍କୁ ଟିକେ ଚିହ୍ନା ହେଇଗଲା, କାହିଁକିନା ଗାଁ ଲୋକ ଯେହେତୁ, ସେ ଯାହା ବି କରନ୍ତୁ କିନ୍ତୁ ଦେଖିଲେ ତାଙ୍କୁ ବହୁତ ଖୁସି ଲାଗେ। ତ ମୋତେ ବି ଦେଖିକି ବହୁତ ଖୁସି ଲାଗିଲା। ତ ଏଠି ମୋର ଷ୍ଟାର୍ଟିଂରୁ ଗୁପଚୁପ ଖାଇବା ଆରମ୍ଭ ହେଇଗଲା। ତ ତାପରେ ଚାଟ୍, ତ ଯାହା ସବୁ ମାନେ ସାଧା ଆଇଟମ୍ ସେଇ ସବୁ ଜିନିଷ ଖାଇଲେ। ଯାହା ସବୁ ପକୋଡ଼ା ଆଇଟମ୍, ମାନେ ସେଥିରେ ସବୁ ମିକ୍ସ ହେଇକି ଥିଲା, ଆଇଁଷ ସାଧା ମିକ୍ସ ହେଇକି ଥିଲା ଯେ, ତ ମୋତେ ସେ ସବୁ ଭଲ ଲାଗିଲାନି ଖାଇବା ପାଇଁକି। ଜଷ୍ଟ ମୁଁ ଚାଟ୍ ଆଉ ଗୁପଚୁପ ଖାଇଥିଲି, ପିଲାମାନଙ୍କୁ ବି ଦେଇ ଦେଇଥିଲି। ତ ଯାଉ ଯାଉ ମୁଁ ଆଗ ଖାଇ ଦେଇଥିଲି, କାହିଁକିନା ବହୁତ ଭିଡ଼ ହେଇଯିବ ଆଉ କିଛି ସମୟ ଭିତରେ, ଠିକ୍ 9ଟା ଟାଇମ୍ ବେଳକୁ, 9ଟାରୁ 11ଟା ଭିତରେ ବହୁତ ଲୋକ ଜାମ୍ ହେଇଯାଆନ୍ତି। ତ ଏଇ 2 ଘଣ୍ଟା ବିଲକୁଲ ବି ଖାଇବା ପାଇଁ ଟାଇମ୍ ହେବନି, କାହିଁକି ତା ସହିତ ବି ବରଯାତ୍ରୀ ବି ଅଛନ୍ତି, ସେମାନେ ବି ଆସିବେ। ତ ସେଥିଲାଗି ମୁଁ କ'ଣ କଲି ନା ଆଗୁଆ ମାନେ ତାକୁ ଖାଇ ଦେଇଥିଲି। ତ ଖାଇସାରିବା ପରେ ଆପଣମାନଙ୍କୁ ମଣ୍ଡପ ଭିତରକୁ ନେଇକି ଦେଖେଇ ଦେଉଛି। ତ ଏଠି ସମସ୍ତେ ଦେଖାହେଲେ, ବହୁତ ବଢ଼ିଆ ଲାଗିଲା। ସବୁ ଝିଆରୀ ଭାଣିଜୀ ମାନେ ସମସ୍ତେ ଆସିଥିଲେ। ଆଉ ଆଜି ସମସ୍ତେ ଡିଫରେଣ୍ଟ ଲୁକ୍ରେ, କାହିଁକିନା ଯେହେତୁ ଘରୋଇ ଫଙ୍କସନ୍, ତ ସେଥିଲାଗି ସମସ୍ତେ ଶାଢ଼ୀ ଏଠି ପିନ୍ଧୁଛନ୍ତି। ତ ସାଙ୍ଗମାନେ, ଗେଷ୍ଟ ବହୁତ ଥିଲେ, ତ ଫଟୋ ଉଠାଇବା ପାଇଁକି ବିଲକୁଲ ବି ଟାଇମ୍ ହେଲାନି, କାହିଁକିନା ତା ପଛୁ ତା ପଛ ଫଟୋ ଉଠାଉଥାନ୍ତି। ତ ମୁଁ ଫଟୋ ଉଠେଇଛି, କିନ୍ତୁ ମୋ ଫୋନ୍ରେ ହିଁ ନାହିଁ, କାହିଁକିନା ମୁଁ ମୋ ଫୋନ୍ରେ ହିଁ ଉଠେଇ ନଥିଲି।
ତ ଚାଲନ୍ତୁ, ବୁଲାବୁଲି ତ କଲେ, ସମସ୍ତଙ୍କୁ ଏଠି ପ୍ରଣାମ କଲେ। ସମସ୍ତେ ଯେହେତୁ ଗୁରୁଜନ ମାନେ, ବଡ଼ ବଡ଼ ନଣନ୍ଦ ମାନେ, ନଣଦେଇ ମାନେ ସମସ୍ତେ ଆସିଥିଲେ, ତ ସେମାନଙ୍କୁ ପ୍ରଣାମ ବି କଲୁ। ତ ଚାଲ, ମାନେ ଚାଲନ୍ତୁ ଖାଇବା କ'ଣ ସବୁ ହେଇଛି। ତ ଖାଇବାରେ ଆଗ ମୁଁ ପଳେଇ ଆସିଲି ଦହିବରା। ମୋତେ ବହୁତ ବଢ଼ିଆ ଲାଗେ, ମାନେ ମୋର ଫେଭରାଇଟ୍। ସେ ରାତି ହଉ କିମ୍ବା ଦିନ ହଉ, ଯାହା ବି ହଉ, ମୁଁ ଦହିବରା ହିଁ ଖାଏ।
ଭାଇନା, ଏପଟେ ଭେଜ୍ ନା?
ଏଇଟା ନନଭେଜ, ଏଇଟା ଭେଜ୍।
ଯେକୌଣସି ଭୋଜିକି ସାଙ୍ଗମାନେ ଯାଏ, ମୁଁ ସବୁବେଳେ ଭେଜ୍ ଆଉ ନନଭେଜ୍ ପଚାରିକି ହିଁ ଖାଏ, କାହିଁକିନା ମୋତେ ମାନେ ଏପଟ ସେପଟ ଥିଲେ ବିଲକୁଲ ବି ଖାଇବା ପାଇଁ ଭଲ ଲାଗେନି। ଆଉ ତାହା ସହିତ ମୋତେ ବହୁତ ବଢ଼ିଆ ଲାଗିଥିଲା କର୍ନ ଖାଇବା ପାଇଁକି, ଯେଉଁଟାକି ହେଇଥିଲା ଚିକେନ୍ ପାଖରେ ଥୁଆ ହେଇଥିଲା। ତ ମୁଁ ତାକୁ ବିଲକୁଲ ବି ଆଉ ଅନେଇଲିନି। ଆଉ ରୋଲ୍, ବହୁତ ପ୍ରକାର ଆଇଟମ୍ ହେଇଥିଲା, କିନ୍ତୁ ଏସବୁ ଯେଉଁ ଆମିଷ ପାଖରେ ସବୁ ଜିନିଷ ଷ୍ଟାର୍ଟର ଗୁଡ଼ାକ ସବୁ ଥୁଆ ହେଇଥାଏ, ତ ସେଥିଲାଗି ମୁଁ ବିଲକୁଲ ବି ଖାଇବା ପାଇଁକି ପସନ୍ଦ କଲିନି। ତ ସେଥିଲାଗି ପଳେଇ ଆସିଲି ରୁଟି ଖାଇବା ପାଇଁକି। ତ ଚାଲନ୍ତୁ, ମୋ ଥାଳି ତ ଆପଣମାନେ ଦେଖିଲେ। ତ ଖାଇବା ପିଇବା ଏଇଠି ଚାଲିଛି। ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀ, ମୋ ହଜବେଣ୍ଡ, ପିଲାମାନେ। ଆଉ ମୋ ପିଲାମାନେ ସାଙ୍ଗମାନେ କୁଆଡ଼େ କୁଆଡ଼େ ବୁଲିକି ଖାଉଛନ୍ତି, ମୁଁ ବି ତାଙ୍କୁ ମାନେ ପାଉନି। ସେ କ'ଣ ମାନେ କୁଆଡ଼େ କୁଆଡ଼େ ବୁଲୁଛନ୍ତି ତା ଠିକ୍ ନାହିଁ। ସେ ଚାରିପଟେ ସେ ବଢ଼ିଆ ବାଗରେ ବୁଲି ବୁଲି ଖାଉଛନ୍ତି। ଦୁଇ ଭାଇ ତାକୁ ମିଶିଗଲା ପରେ ଆଉ ତାଙ୍କୁ ଧରା ଛୁଆଁ, ମାନେ ଆମ ହାତକୁ ଆଉ ଧରା ଛୁଆଁ ସେମାନେ ଦେବେନି। ତ ଦେଖିପାରୁଥିବେ, 8ଟା ସୁଦ୍ଧା ଲୋକ ପୁରା ଜାମ୍ ହେଲଣି। ତ ଧୀରେ ଧୀରେ ମାନେ ଯେମିତି ରାତି ବଢ଼ିବ, ଲୋକ ସେମିତି ଜାମ୍ ହେବେ ବରଯାତ୍ରୀ ଆସିବା ପର୍ଯ୍ୟନ୍ତ। ତ ମୁଁ ଖାଇ ଦେଇକି ନା ପୁଣି ଟିକେ ପଳେଇଲି ମଣ୍ଡପ ଭିତରକୁ। ତ ଚାଲନ୍ତୁ ଯିବା, କ'ଣ ସବୁ ଟିକେ ଫାଙ୍କା ଲାଗି ନାହିଁ, କିନ୍ତୁ ଏ ଫାଙ୍କାର ହେବାର ନାଁ ହିଁ ଧରୁନି। ତା ପଛକୁ ପଛ ମାନେ ଆହୁରି ଚାଲିଛି ତାଙ୍କର ଫଟୋ ଉଠା ଉଠି।
ଏଇ ବରଯାତ୍ରୀ ଟାଇମରେ ନାଚିବେନି। ତାହେଲେ ଜାଣିପାରିଲି। ଆସିବ। ମୁଁ ଏଇନା ମୁଣ୍ଡିଆଟା ପାଇଥିଲି। କାହାର କହୁଥିଲି, ମୁଁ ଏଇନା ମୁଣ୍ଡିଆଟା ପାଇଲି। ରହିଗଲା। ଫାର୍ଷ୍ଟ ଟାଇମ୍ ମଣ୍ଡପରେ ଲାଇନ୍ କଟିଲା।
ତ ଯାହା ହଉ ସାଙ୍ଗମାନେ, ସବୁ ରିଲେଟିଭ୍ ଆସିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ସମସ୍ତଙ୍କୁ ଚିହ୍ନା ଦେଲେ, ବହୁତ ବଢ଼ିଆ ଲାଗିଲା। ତ ଏଠି ସାଙ୍ଗମାନେ ଗୋଟେ ବହୁତ ବଡ଼ ଗଡ଼ବଡ଼ ହେଇଗଲା। କୌଣସି ମଣ୍ଡପରେ ଆଜି ପର୍ଯ୍ୟନ୍ତ ହେଇନି, ତ ଫାର୍ଷ୍ଟ ଟାଇମ୍ ଏଠି ମଣ୍ଡପରେ ମୁଁ ଦେଖିଲି ଯେଉଁଟାକି ଲାଇନ୍ କଟିବା। ତ ହଠାତ୍ ଏଠି ଲାଇନ୍ କଟିଗଲା। ତ ଆସିଲା 10 ମିନିଟ୍, 5-10 ମିନିଟ୍ ପରେ ଆସିଲା। ତ ସିଆଡ଼ୁ ସାଙ୍ଗମାନେ ବୁଲାବୁଲି କରିକି ଆସିଲା ବେଳକୁ ହଜବେଣ୍ଡ ପିଲାଙ୍କୁ ନେଇକି ପଳେଇ ଯାଇଥିଲେ। ଆଉ ଯେହେତୁ ନଣନ୍ଦମାନେ ସମସ୍ତେ ଥିଲେ, ତ ମୁଁ ରହିଯାଇଥିଲି। ଆଉ ଯେତେକ ଗାଡ଼ି ବି, ଗାଡ଼ିକି ବି ଫୁର୍ସତ ନାହିଁ, ଲୋକମାନେ ଖାଉଛନ୍ତି ଆଉ ଗାଡ଼ି ନେଇକି ଗାଁରେ ସମସ୍ତଙ୍କୁ ମାନେ ଛାଡ଼ୁଛି। ତ ଏଠି ମୁଁ ସମସ୍ତଙ୍କ ସାଥିରେ ପୁଣି ଚାଲିଲି ଖାଇବା ପାଇଁକି। ମିଠା ମିଠି ଖାଇନଥିଲି, ଆଇସ୍କ୍ରିମ୍ ଏସବୁ ଯାହା ସବୁ ଖାଇନଥିଲି, ଗୋଟେ ଗୋଟେ ଆଣିକି ଖାଉଥିଲି। ତ ମୋ ଖାଇବା ସାଙ୍ଗମାନେ ସରିବନି ଯଦି ମୁଁ ରହିଲି। ତ ଏଠି ଟିକେ ବସିଗଲି ଖାଇବା ପିଇବା ସାରିକି। ତ ଏଠି ତ ଏବେ ଟିକେ ସାଙ୍ଗମାନେ ଫାଙ୍କା ହେଲା, କାହିଁକିନା ବରଯାତ୍ରୀ ଆସିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ବରଯାତ୍ରୀ ଆସିଲେଣି, ଆମେ ଟିକେ ଦେଖିବା। ତ ଏଠି ସବୁ ଝିଆରୀ ଭାଣିଜୀ ମାନେ ତାଙ୍କର ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ବରଯାତ୍ରୀ ପରେ ଘରକୁ ଯିବି। ମୋର ଭାରି ଇଚ୍ଛା ଥିଲା ବରଯାତ୍ରୀ ଦେଖିବା ପାଇଁକି।
ବାପରେ ବାପ, କି ଝଗଡ଼ା ସାଙ୍ଗମାନେ! ଯେହେତୁ ବର ଆସିଛନ୍ତି, ବର ପାଟବରଣୀରେ ଶାଳୀମାନଙ୍କର ହକ୍ ଥାଏ, ତ ତାରି ପାଇଁକି ସବୁ ଝଗଡ଼ା ଚାଲିଥାଏ। ତ ଚାଲନ୍ତୁ, ସେ ତ ଦେବାକୁ ଯେମିତି ହେଲେ ଦେବାକୁ ପଡ଼ିବ ଶାଳୀମାନଙ୍କୁ। ତ କ'ଣ ସବୁ ଦେଇଥିଲେ, ତ ଏଠି ମୁଁ ଆପଣମାନଙ୍କୁ ବରକୁ ଦେଖେଇ ଦେଉଛି। ଜଷ୍ଟ ମୁଁ ମୋର ଯିବା ଟାଇମ୍ ହେଉଥିଲା, କାହିଁକିନା ପାଖାପାଖି 12ଟା ରାତି ହେଲାଣି, ଆଉ ଏତେ ସମୟ ବି ରହିହେବନି, ପିଲାମାନଙ୍କର ସ୍କୁଲ ଅଛି ତା ପରଦିନ। ତ ସେଥିଲାଗି ମୁଁ ଆଉ ବେଶୀ ସମୟ ନ ରହିକି ଘରକୁ ପଳେଇ ଆସିଥିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ବାହାଘରର ତ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିପାରିଲିନି, କାହିଁକିନା ମୋର ଫୋନ୍ ପୁରା ଫୁଲ୍ ହେଇଯାଇଥିଲା। ଏତେ ଭିଡ଼ିଓ ମୁଁ ବନେଇଥିଲି, ତ ପୁରା ଫୋନ୍ ଫୁଲ୍ ହେଇଯାଇଥିଲା, ତ ବିଲକୁଲ ବି ଭିଡ଼ିଓ ଆଉ ବନେଇବା ପାଇଁକି ଇଚ୍ଛା ହେଲାନି। ତ ଟାଇମ୍ ଯେହେତୁ ହେଇଯାଇଥିଲା, ତ ଚାଲିଲୁ ଘରକୁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ସାଙ୍ଗମାନେ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।
ଯାଉ କାଲିକି ଧାନ ଫାନ ସବୁଆଡ଼େ ପଡ଼ିଛି ଯେ।